ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଖକୁ ଏମିତି ଏକ ପ୍ରସଙ୍ଗ ନେଇକି ଆସିଛି। ସେ ପ୍ରସଙ୍ଗ କୌଣସି କଳାକାରଙ୍କ ନୁହଁ, ସେ ପ୍ରସଙ୍ଗ ହେଉଛି ରାଜନୈତିକ ପ୍ରସଙ୍ଗ। ଆପଣଙ୍କୁ କହି ରଖିବି ଯେ ଆଜି ଆମ ସହିତ ଅଛନ୍ତି ସାରା ଓଡ଼ିଶାର ବିଜୁ ଜନତା ଦଳର ଲୋକପ୍ରିୟ ନେତା ତଥା ସରକାରୀ ମୁଖ୍ୟ ସଚେତକ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି। ତାଙ୍କ ବିଷୟରେ କ'ଣ ଆପଣଙ୍କୁ ପରିଚୟ କରାଇବି, ଆପଣମାନେ ଜାଣିଛନ୍ତି ସେ କିଭଳି ଭାବେ ଲୋକପ୍ରିୟତା ହାସଲ କରିଛନ୍ତି ଓଡ଼ିଶାରେ। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କିଛି କଥା ହେବା ଏବଂ ସ୍ୱତନ୍ତ୍ର ଆଲୋଚନା କରିବା। ପ୍ରଥମତଃ ଆପଣଙ୍କୁ ସ୍ୱାଗତ କରିବି ବିଧାୟକ ଜଗତସିଂହପୁର।
ଧନ୍ୟବାଦ।
ପ୍ରଶାନ୍ତ ମୁଦୁଲି, ଯେଉଁ ନାଁ ଶୁଣିଲେ ଓଡ଼ିଶାର ବିଜୁ ଜନତା ଦଳର ଗୋଟେ ଲୋକପ୍ରିୟ ନେତା ଏବଂ ସ୍ୱତନ୍ତ୍ର ଭାବେ ନିଜର ପଦବୀ ଏବଂ ନିଜର ନାଁକୁ ନେଇ, ନିଜର କାର୍ଯ୍ୟକୁ ନେଇ ସାରା ଓଡ଼ିଶାରେ ଆପଣ ନାମ ଅର୍ଜନ କରିଛନ୍ତି। କେବଳ ଜଗତସିଂହପୁର କଥା ଯଦି ଆମେ କହିବା, ଜଗତସିଂହପୁର ଲୋକପ୍ରିୟତା ଯେତିକି ବିରୋଧୀଙ୍କର ନାହିଁ, ତାଠୁ ଅଧିକ ଆପଣଙ୍କର ଅଛି। ତା ପଛର ରହସ୍ୟ କ'ଣ ଆଜ୍ଞା?
ଲୋକପ୍ରିୟତା ପାଇଁ ମୁଁ କେବେ ଚିନ୍ତା କରିନି। ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ରାଜନୀତି ଭିତରେ ରାଜନୀତିକ ଏକ ଧର୍ମ ହିସାବରେ ମୁଁ ଗ୍ରହଣ କରିଛି ଏବଂ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଛାତ୍ର ଜୀବନରେ ରାଜନୀତି କରୁଥିଲି ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମୋର ଆଦର୍ଶ ପୁରୁଷ ଥିଲେ। ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ଥିଲି ଏବଂ ଛାତ୍ର ରାଜନୀତି ସରିଲା ପରେ ମୁଁ ସିଧାସଳଖ ପଞ୍ଚାୟତ ରାଜନୀତିକୁ ଆସିଲି ଏବଂ ଆଜି ଏ ସ୍ଥାନ ପର୍ଯ୍ୟନ୍ତ ଆସିଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମା ଶାରଳାଙ୍କ ଆଶୀର୍ବାଦରୁ। ତେଣୁ କାମ କଲାବେଳେ ମୁଁ କେବେ ଭାବେନି କ'ଣ ପାଇବି ନ ପାଇବି, କେତେ ନିନ୍ଦା ଅପବାଦ ସେସବୁ, କେତେ ପ୍ରଶଂସା, ସେସବୁ ଜିନିଷକୁ ମୋର ନଥାଏ, ଖାତିର ନଥାଏ। ମୁଁ ରାତି ପାହିଲେ ଲୋକମାନଙ୍କ କଥାରେ ହିଁ ମୋର ସମୟ ଆରମ୍ଭ ହୁଏ ଏବଂ ଦିନର ପରିସମାପ୍ତି ମଧ୍ୟ ଲୋକମାନଙ୍କ ସାଙ୍ଗରେ ହିଁ ହୁଏ। ତେଣୁ ୟାର ଭିତରେ ଦୀର୍ଘ ଦିନର ରାଜନୈତିକ ଜୀବନ ଭିତରେ ମୁଁ ରାଜନୀତି ଗୋଟେ ବ୍ରତ ହିସାବରେ ଗ୍ରହଣ କରିଛି। ସମାଜ ସେବା କରିବା, ଲୋକମାନଙ୍କ ସହିତ ମିଶିବା, ସେମାନଙ୍କ ସମସ୍ୟା ସହିତ ଜଡ଼ିତ ହେବା, ସେମାନଙ୍କ ପାଇଁ କିଛି ଚିନ୍ତା କରିବା, କିଛି କରିବା, ୟାରି ଭିତରେ ମୋ ସମୟ ଚାଲିଯାଏ।
ନିଶ୍ଚିନ୍ତ ଭାବେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଯେତେବେଳେ ରାଜନୀତିକି ଆସିଲେ ସେତେବେଳେ ଅନେକ ଦଳ ରହିଥିଲା, ତ ଆପଣ ମୁଖ୍ୟତଃ ଯେଉଁ ବିଜୁ ଜନତା ଦଳକୁ କ'ଣ ପାଇଁ ବାଛିଲେ?
ଛାତ୍ର ଜୀବନରୁ ଯେତେବେଳେ ମୁଁ SVM college ଜଗତସିଂହପୁରର ସଭାପତି ଥିଲି, ଛାତ୍ର ସଂସଦ ସଭାପତି ଥିଲି, ସେତେବେଳେ ମୋ ମୁଖ୍ୟ ଅତିଥି ହେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆସିଥିଲେ, 1986-87 ମସିହା କଥା। ଏବଂ ସେତେବେଳେ ସାରା ଓଡ଼ିଶାରେ କଂଗ୍ରେସ ଦଳର ଶାସନ ଥିଲା ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସାରା ଓଡ଼ିଶା ବୁଲି ଯେଉଁ ଲୋକପ୍ରିୟତା ଅର୍ଜନ କରିଥିଲେ, ଓଡ଼ିଶା ପାଇଁ କାମ କରିବା, ଓଡ଼ିଶାର ଲୋକମାନଙ୍କ ପାଇଁ ନିଜକୁ ଉତ୍ସର୍ଗ କରିବା ଏବଂ ତାଙ୍କ ଭଳି ଜଣେ ରାଜନେତା ଭାରତବର୍ଷରେ କ'ଣ ସାରା ଦୁନିଆରେ ମଧ୍ୟ ବିରଳ। ଏବଂ ସେଇଭଳି ଜଣେ ପ୍ରବାଦ ପୁରୁଷଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ରାଜନୀତି ଭିତରକୁ ପଶି ଆସିଥିଲି ଏବଂ ଛାତ୍ର ଜୀବନ, ଛାତ୍ର ରାଜନୀତି ପରେ ମୁଁ ସିଧାସଳଖ ପଞ୍ଚାୟତ ରାଜନୀତିରେ ଯୋଗ ଦେଇଥିଲି।
ସାର୍, ପଚାରିବା ପାଇଁ ଚାହିଁବି, ଆପଣ ବିଜୁ ଜନତା ଦଳ ପାଇଁ ସଂଘର୍ଷ କରିଛନ୍ତି, ଲଢ଼ିଛନ୍ତି, ରାଜନୀତିରେ ମଧ୍ୟ ବିଜୟ ଲାଭ କରିଛନ୍ତି, ତ ଆପଣ ରାଜନୀତିରେ ବହୁତ ପୁରୁଣା। ସତ କହିବେ, ଆପଣଙ୍କୁ ବିଜୁ ଜନତା ଦଳ ଯେଉଁ ପଦଟି ଦେଇଛି, ସଚେତକରେ ଖୁସି ନା ମନ୍ତ୍ରୀ ପଦ ଆଶା ଥିଲା?
ଆଶା ରହିବା ସ୍ୱାଭାବିକ ଭାବରେ ମଣିଷର ସହଜାତ ପ୍ରବୃତ୍ତି। ତେଣୁ ଆଶା ରହିବାରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି, ମୁଁ ଯେତେବେଳେ ଯେଉଁ ପଦବୀ ପାଏ, ମୁଁ ସେଇ ପଦବୀର ସର୍ବଶ୍ରେଷ୍ଠ ପ୍ରତିପାଦନ କରିବା ପାଇଁ ଚେଷ୍ଟା କରେ। ସେ ପଦବୀ ଛୋଟ କି ବଡ଼ ମୁଁ କେବେ ଚିନ୍ତା କରେନି। ମୋ ଚିନ୍ତାଧାରାରେ ସବୁ ପଦବୀ ବଡ଼, ସବୁ ପଦବୀ ସମାନ, ସବୁର ସମାନ ମହତ୍ତ୍ୱ ମଧ୍ୟ ଅଛି। ସେଥିରେ କେତେ ସଫଳ ହେଇପାରିଲ, ସେତେବେଳେ କେତେ ତୁମର ଆଉଟପୁଟ୍ ଦେଇପାରିଲ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ତେଣୁ ଗୋଟେ ୱାର୍ଡ଼ ମେମ୍ବରଟେ ହେଲେ ମଧ୍ୟ ଯଦି ଭଲ ୱାର୍ଡ଼ ମେମ୍ବରଟେ ହେଲ, ସେଇଟା ହେଉଛି କ୍ରେଡ଼ିଟ୍। ତେଣୁ ମୁଁ କେବେ ସେ କଥା ଚିନ୍ତା କରିନି। ଆଶା ରହିବା ସ୍ୱାଭାବିକ କଥା, କିନ୍ତୁ ମୋତେ ଯେଉଁ ପଦବୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ନେତା ନବୀନ ପଟ୍ଟନାୟକ ଦେଇଛନ୍ତି, ମୁଁ ସବୁବେଳେ ଚେଷ୍ଟା କରିଛି ସେଥିରେ କେମିତି ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ, ମୋର ସମୟ ସେଥିରେ ସମସ୍ତ ବିନିଯୋଗ କରିବା ପାଇଁ।
ସାର୍, କେଉଁଠି ନା କେଉଁଠି ମନ ଭିତରେ ଦୁଃଖ ରହିଯାଇନି ମନ୍ତ୍ରୀ ପଦକୁ ନେଇକି?
ମନ୍ତ୍ରୀପଦ ପାଇବା, ବିଧାୟକ ହେଲା ପରେ ମନ୍ତ୍ରୀପଦ ଆଶା କରିବା ସମସ୍ତଙ୍କ ମନ ଭିତରେ ଥାଏ। ଯେତେ ବିଧାୟକ ଆସିଥାନ୍ତି, ସେ ନୂଆ ହୁଅନ୍ତୁ କିମ୍ବା ପୁରୁଣା ହୁଅନ୍ତୁ, ନ ପାଇଲେ ମନ ଭିତରେ ଅଫସୋସ ରହିବା ସ୍ୱାଭାବିକ କଥା। କିନ୍ତୁ ମୁଁ କେବେ ଦୁଃଖ କରିନି ଯେ କାହିଁକି ନହେଲା ବୋଲି। ରାଜନୀତି ସରିନି, ଅନେକ ପଥ ଅଛି ଏବଂ ସବୁଠାରୁ ବଡ଼ କଥା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମୁଁ ସବୁବେଳେ ମୋ ମନ ଭିତରେ ରଖିଥାଏ ଏବଂ ମୋର ଅତୁଟ ବିଶ୍ୱାସ ଅଛି ମୋର ନେତାଙ୍କ ଉପରେ। ସିଏ ଯେଉଁ ଦାୟିତ୍ୱ ଯେତେବେଳେ ଯେମିତି ମୋତେ ଦେଇଛନ୍ତି, ମୁଁ ସେଥିରେ ଖୁସି ଏବଂ ତା'ର କେମିତି ଭଲ ହେଇପାରିବ, ଶ୍ରେଷ୍ଠତା ପ୍ରତିପାଦନ ହେଇପାରିବ, ମୁଁ ଚେଷ୍ଟା କରି ଆସିଛି।
ନିଶ୍ଚିତ ଭାବେ ଯଦି 2024ରେ ଟିକେଟ୍ ପାଇ ବିଜୟ ଲାଭ କରନ୍ତି, ତାହେଲେ ମନ୍ତ୍ରୀ ପଦ ମିଳିବାର ଆଶା ସମ୍ଭାବନା ରହିଛି?
ମୁଁ ତ କହିଛି, ମୁଁ ମନ୍ତ୍ରୀ ହେବା ପାଇଁ କେବେ ବିଧାୟକ ହେଇନି। ମୁଁ ବିଧାୟକ ହେବାଟା ହେଉଛି, ବିଧାୟକ ହେଲା ପରେ ଲୋକମାନଙ୍କର ଏତେ ସମସ୍ୟା ଥାଏ ଅଞ୍ଚଳରେ, ଲୋକମାନଙ୍କର ଏତେ ଆଶା ବିଶ୍ୱାସ ଥାଏ, ତାରି ଭିତରେ ଯଦି ହଜିଯିବ, ସମୟ କେତେବେଳେ ଚାଲିଯାଏ ଆମେ ଜାଣିପାରୁନୁ। ତେଣୁ ମନ୍ତ୍ରୀ ହେଲେ ଖୁସି ହେବା ସ୍ୱାଭାବିକ କଥା, କିନ୍ତୁ ମନ୍ତ୍ରୀ ନହେଲେ ମଧ୍ୟ ମୁଁ ଦଳ ପ୍ରତି ସମର୍ପିତ, ମୋ ନେତାଙ୍କ ପ୍ରତି ସମର୍ପିତ ଏବଂ ମୋ କର୍ତ୍ତବ୍ୟ ପ୍ରତି ମୁଁ 100% ମୁଁ ମୋର ଯୋଗଦାନ ଦେବା ପାଇଁ ମନ ଭିତରେ ସବୁବେଳେ ପ୍ରସ୍ତୁତ।
ସାର୍, ଆଗକୁ ନିର୍ବାଚନ, 2024 ନିର୍ବାଚନ ବିଜୁ ଜନତା ଦଳ ପାଇଁ ନିଶ୍ଚିନ୍ତ ଭାବେ ଗୋଟେ ଚ୍ୟାଲେଞ୍ଜ ହେବ। ଏଥିପାଇଁ ଆପଣଙ୍କୁ କହୁଛି, ପାଖାପାଖି ବିରୋଧୀମାନେ ପ୍ରାୟତଃ ଆପଣ ଦେଖୁଥିବେ ସ୍ୱର ଉତ୍ତୋଳନ ଜାରି ରଖିଛନ୍ତି ଏବଂ ବିଜୁ ଜନତା ଦଳରେ ମଧ୍ୟ କିଛି ବିଧାୟକ ମଧ୍ୟ ବିଦା ହେଇସାରିଲେଣି। ତ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, 2024 ନିର୍ବାଚନକୁ ଆଖି ଆଗରେ ଲଗେଇ ବିଜେଡ଼ି କ'ଣ ରଣନୀତି କରିଛି ଓଡ଼ିଶା?
2024 ନିର୍ବାଚନ ଆସନ୍ନ ପ୍ରାୟ, ଆଉ 6 ମାସ ପରେ ନିର୍ବାଚନ ଆସିଯାଇଥିବ। ଏବେ ବିଧାନସଭା ସରିଲା, ମୌସୁମୀ ଅଧିବେଶନ ସରିଲା ଏବଂ ଆମ ଦଳର କାର୍ଯ୍ୟକ୍ରମ, ଆମର ଦଳର ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଆପଣମାନେ ଦେଖିବେ, ଓଡ଼ିଶାବାସୀ ବି ଦେଖିଛନ୍ତି ଯେ ଆମେ ନିର୍ବାଚନକୁ ପାଥେୟ କରି, ନିର୍ବାଚନକୁ ଆଖି ଆଗରେ ରଖି ରଣନୀତି ପ୍ରସ୍ତୁତ ଖାଲି କରଉନୁ। ଆମ ଦଳର ସାଙ୍ଗଠନିକ ପ୍ରସ୍ତୁତି ସବୁବେଳେ ଚାଲିଥାଏ। Primary membership, active membership, WhatsApp group, ତା ସହିତ ଜିପି ଲେବୁଲରେ କମିଟି, ଡିଷ୍ଟ୍ରିକ୍ଟ ଲେବୁଲରେ କମିଟି ଏବଂ ତା'ର ଯେଉଁ କର୍ମୀମାନଙ୍କୁ ନେଇ ଯେଉଁ କର୍ମଶାଳା, ଷ୍ଟେଟ୍ ଲେବୁଲର କମିଟି, ଏଇଟା ସବୁବେଳେ ଆମ ଦଳର ଚାଲିଥାଏ। ଆ ଭିତରେ ଦଳ ସେଥିପାଇଁ ମଜବୁତ ହେଇକି ଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିର୍ଦ୍ଦେଶ ଥାଏ ଆମ ପ୍ରତି, ନିର୍ବାଚନଟା ବଡ଼ କଥା ନୁହଁ, ନିର୍ବାଚନ ସରିବ, ପୁଣି ଲୋକମାନଙ୍କ ପାଖକୁ ଯାଅ, ଲୋକମାନଙ୍କ ସମସ୍ୟା ବୁଝ, ଲୋକମାନଙ୍କ ସମସ୍ୟା ସହିତ ନିଜକୁ ସାମିଲ କର। ଏବଂ ସରକାରୀ ସ୍ତରରେ ଯେତେ ଯୋଜନା ହେଉଛି, ଏସବୁ ଯୁଗାନ୍ତକାରୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟ ଭିତରେ ହେଇଛି। ଓଡ଼ିଶାର ଅନେକ ଯୋଜନା ହେଇଛି। ସେ ଯୋଜନାଟା ହେବା ଯେତିକି ବଡ଼ କଥା, ତାଠାରୁ ଆହୁରି ବଡ଼ କଥା ହେଉଛି ସେ ଯୋଜନା ଲୋକମାନଙ୍କ ପାଖରେ କେମିତି 100% ପହଞ୍ଚିବ, ତୃଣମୂଳ ସ୍ତରରେ କେମିତି ତା'ର ସଦ୍ବିନିଯୋଗ ହେବ, ଇଏ ଦାୟିତ୍ୱ ମଧ୍ୟ ଆପଣମାନଙ୍କର। ଆମେ ଯେଉଁମାନେ କର୍ମୀ ଅଛୁ, ଆମେ ନିଜକୁ ବିଜୁ ଜନତା ଦଳରେ କେବେ ନେତା ବୋଲି ଭାବିନୁ। ଆମର ଜଣେ ନେତା, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ସମସ୍ତେ ତାଙ୍କର କର୍ମୀ ବୋଲି ନିଜକୁ ବିଶ୍ୱାସ ରଖୁ ଏବଂ ଆମେ ସବୁବେଳେ ଚେଷ୍ଟା କରୁ ଏ ଯୋଜନା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, କେମିତି ତୃଣମୂଳ ସ୍ତରରେ ତା'ର କାର୍ଯ୍ୟକାରୀ ହେବ।
ଆଜ୍ଞା, ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେତେବେଳେ ଯୋଜନା ଆସୁଛି ବା ବିଜୁ ଜନତା ଦଳ ଯାହା ବି ଯୋଜନା କରୁଛି ବା ସରକାର ଯାହା ବି ଯୋଜନା କରୁଛନ୍ତି, ତ ସେ ଯୋଜନା ଗୁଡ଼ିକ ପାଖାପାଖି ବିରୋଧୀ କହୁଛନ୍ତି, ଏକଥା ଆମେ କହୁନୁ, ଏକଥା ବିରୋଧୀ କହୁଛନ୍ତି ଯେ ଇଲେକ୍ସନ୍ ପୂର୍ବରୁ ଏସବୁ ଯୋଜନା ହୋଇଥାଏ ଏବଂ ଇଲେକ୍ସନ୍ ପୂର୍ବରୁ ଏ ଯୋଜନା ସବୁ ବାଟ ବଣା ହେଇଯାଇଥାଏ। ଏନେଇ କ'ଣ କହିବେ?
ଯୋଜନା ଇଲେକ୍ସନ୍ ପୂର୍ବରୁ ହେଉ କି ଇଲେକ୍ସନ୍ ପରେ ହେଉ, ଏକଥାରେ ସମସ୍ତେ ନିଶ୍ଚିତ ଏକମତ ହେବେ, ଯୋଜନା ଲୋକମାନଙ୍କ ପାଇଁ ହେଇଛି ଏବଂ ତଳ ସ୍ତରରେ ଥିବା ଯେଉଁ ଲୋକମାନେ, ଯେଉଁମାନେ ବିଭିନ୍ନ ଯୋଜନାର ଆବଶ୍ୟକତା ଯେଉଁମାନଙ୍କ ପାଇଁ ଅଛି, ସେଇମାନଙ୍କ ପାଇଁ ହିଁ ଯୋଜନା ହେଇଛି।
କୋଉଠି ନା କୋଉଠି ବିରୋଧୀ କହୁଛନ୍ତି ଯେ ଯେଉଁ ଯୋଜନା ଗୁଡ଼ିକ ହେଉଛି ସେଟା ଭୋଟ ହାତେଇବା ପାଇଁ।
ତାଙ୍କୁ କେବଳ ସେଇ କଥାଟା ହିଁ ଦେଖାଯାଉଛି, ନିର୍ବାଚନରେ କେମିତି ସେ ତ ସେଥିପାଇଁ ଆଗେଇ ପାରୁନାହାନ୍ତି। ବିରୋଧୀ ଦଳ ଓଡ଼ିଶାରେ ଆଜି ଆମର ସମକକ୍ଷ ହେଇପାରୁନାହାନ୍ତି ଏଇଥିପାଇଁ, ସେମାନେ ବାସ୍ତବତା ଭିତରକୁ ଯାଉନାହାନ୍ତି। ତାଙ୍କ ଆଗରେ ବାସ୍ତବତା କର୍ମୀଙ୍କ ସହିତ ସିଧାସଳଖ ସମ୍ପର୍କ ନଥାଏ। ନିର୍ବାଚନ ଆସିଲେ ସେମାନେ ଲୋକମାନଙ୍କ ପାଖକୁ ଆସନ୍ତି, ସଭା ସମିତି କରନ୍ତି ଏବଂ ଆମର କେଉଁଠି ଦୋଷ ଦୁର୍ବଳତା ସେତିକି କେବଳ ତାଙ୍କୁ ଦେଖାଯାଏ। ସେମାନେ କ'ଣ କରିଥିଲେ, ସେମାନେ କ'ଣ ଚିନ୍ତା କରୁଛନ୍ତି, ସେମାନେ ଆସିଲେ କ'ଣ କରିବେ, ଇଏ ବିଶ୍ୱାସ ଲୋକମାନଙ୍କୁ ନଦେଲେ ଲୋକ ତାଙ୍କୁ କାହିଁ ବିଶ୍ୱାସ କରିବେ? ତେଣୁ ବିରୋଧୀ ଦଳ ତାଙ୍କ ଭୂମିକା ଯାହା କରୁଛନ୍ତି ସେ କଥା ସିଏ ଜାଣିଥିବେ, କିନ୍ତୁ ଆମ ଜାଣିବାରେ ସେ ଆମ ଦୋଷ ଦୁର୍ବଳତା ଯେତିକି ଦେଖାନ୍ତି, ମାନେ କହି ହୁଅନ୍ତି, ସେ ଯଦି ନିଜ କଥା ଚିନ୍ତା କରନ୍ତେ ତାଙ୍କ ଦଳର ହେଲେ କିଛି ଲାଭ ହୁଅନ୍ତା।
ଏବେ ଜଷ୍ଟ ବିଧାନସଭା ଅଧିବେଶନ ସରିଛି, ତ ସେତେବେଳେ ମଧ୍ୟ ବିରୋଧୀଙ୍କ କହିବା ଅନୁଯାୟୀ ବାଚସ୍ପତି ଆପଣଙ୍କର, ବାଚସ୍ପତିକି ଆପଣମାନେ ବସେଇଛନ୍ତି, ବାଚସ୍ପତି କେବଳ ବିଜୁ ଜନତା ଦଳର କଥା ଶୁଣୁଛନ୍ତି, କୌଣସି ବିରୋଧୀ ଦଳ ନେତା କଥା ଶୁଣୁନାହାନ୍ତି। ସେତେବେଳେ ମାଇକ୍ ବନ୍ଦ କରାଯାଉଛି ବିଧାନସଭାରେ, ଏ କଥା ସତ୍ୟାତ କ'ଣ?
ବିଧାନସଭାରେ ଏଭଳି ଘଟଣା କେବେ ଘଟିନାହିଁ। ମୁଁ ମୁଖ୍ୟ ସଚେତକ ହିସାବରେ ସବୁବେଳେ ସଚେତନ ଥାଏ। ବିରୋଧୀ ଦଳ ଏଥରକ ମୌସୁମୀ ଅଧିବେଶନ ଆମେ ଗୋଟେ ପରିସ୍ଥିତି, ଭିନ୍ନ ପରିସ୍ଥିତି ଦେଖିଲୁ ଯେ ବିରୋଧୀ ଦଳ ସେମାନେ ଆସିଲେ ଯେତେବେଳେ ବିଧାନସଭାକୁ ପ୍ରଥମେ ଆରମ୍ଭ ହେଲା ବେଳେ ମୌସୁମୀ ଅଧିବେଶନ, ସେ ମୂଳରୁ ଆଜି ପର୍ଯ୍ୟନ୍ତ ଶେଷ ହେବା ଯାଏ ଗୋଟାଏ ନିର୍ଦ୍ଦିଷ୍ଟ ଏଜେଣ୍ଡାରେ ଥିଲା ଭଳି ଲାଗୁଥିଲା ଯେ ଆମେ ବିଧାନସଭା କରେଇ ଦେବୁ ନାହିଁ, ଆମେ ଭଲରେ ଚଳେଇ ଦେବୁ ନାହିଁ। ତାଙ୍କ ପାଖରେ ଆର ବଡ଼ କାରଣ ହେଉଛି ଆଜି ସେମାନଙ୍କ ହାତରେ କିଛି ଏଜେଣ୍ଡା ନାହିଁ। ସାଧାରଣ ଲୋକମାନଙ୍କ ପାଇଁ ଏତେ ଯୋଜନା ହେଇଛି ଏବଂ ତାକୁ ପ୍ରତି ମୁହୂର୍ତ୍ତରେ ଆମେ କ୍ରିୟାଶୀଳ କରିବା ପାଇଁ ଏତେ ବ୍ୟବସ୍ଥା କରୁଛୁ, ଏଥିରେ ସେମାନଙ୍କ ପାଖରେ କହିବା ପାଇଁ ତାଙ୍କ ତୁଣ୍ଡରେ ଭାଷା ନାହିଁ। ତେଣୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ବିଭିନ୍ନ ସମୟରେ ଗଣ୍ଡଗୋଳ ସୃଷ୍ଟି କରିବା ଛଡ଼ା ତାଙ୍କ ପାଖରେ କିଛି ନଥିଲା। ଏବଂ ବିଧାନସଭାରେ ମାନ୍ୟବର ବାଚସ୍ପତି ପ୍ରଥମ ଥର କରି ଜଣେ ମହିଳା ବାଚସ୍ପତି ଯେତେବେଳେ ଆସିଛନ୍ତି, ସେତେବେଳେ ସମସ୍ତଙ୍କ ଭିତରେ, ଓଡ଼ିଶାବାସୀଙ୍କ ଭିତରେ ଗୋଟାଏ ଉନ୍ମାଦନା ଅଛି ଏବଂ ବିଶେଷ କରି ମାତୃଜାତି ଭିତରେ, ମାଆମାନଙ୍କ ଭିତରେ, ଭଉଣୀମାନଙ୍କ ଭିତରେ ଗୋଟେ ସଚେତନତା ଆଜି ଏତେ ସୃଷ୍ଟି ହେଇଛି। ଆପଣ ଜାଣିବେ ମାଆମାନଙ୍କ ପାଇଁ ନବୀନ ପଟ୍ଟନାୟକ କେତେ ଯୋଜନା କରିଛନ୍ତି, କେତେ ତତ୍ପର ଅଛନ୍ତି। ଏବଂ ଆଜି ଲୋକସଭା ପାଇଁ 1/3 ରିଜର୍ଭେସନ୍ କରି ଅନୌପଚାରିକ ଭାବରେ ହେଲେ ମଧ୍ୟ ସେ 7 ଏମ୍ପିଙ୍କୁ ପଠାଇଲେ। ଆଜି ଜଣେ ମାଆକୁ ବସେଇଲେ ବାଚସ୍ପତି ଆସନରେ। ୟାକୁ ସେମାନେ ଦେଖି ସହି ପାରୁନାହାନ୍ତି ବିରୋଧୀ ଦଳ। ତେଣୁ ତାଙ୍କର ଯେଉଁ ମାନସିକ ସ୍ତରରେ ସେ ଯେଉଁ ଭାଙ୍ଗି ପଡ଼ିଛନ୍ତି, ତାର ପ୍ରତିକ୍ରିୟା ହେଉଛି ବିଧାନସଭାରେ ଗଣ୍ଡଗୋଳ।
ଡାଲି ଫୋପାଡ଼ିବା କଥା ହଉ କି ଯେଉଁ ମାଇକ୍ ବନ୍ଦ କରିବା କଥା ହଉ, ଏସବୁ ବିରୋଧୀଙ୍କର ଆଗରୁ ପ୍ଲାନିଂ ଥିଲା ନା ଏସବୁ ମାନେ ରଣନୀତି ଆଗରୁ ପ୍ରସ୍ତୁତ ହେଇଥିଲା?
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିକାଶକୁ ବଡ଼ ମୁଦ୍ଦା କରିଥାନ୍ତି। ରାଜ୍ୟର ବିକାଶ ତୃଣମୂଳ ସ୍ତରରେ ସବୁଠାରୁ ତଳେ ଥିବା ଲୋକଟି ପାଖରେ କେମିତି ପହଞ୍ଚିବ, ସେଥିପାଇଁ ଆମେ ସବୁବେଳେ ତତ୍ପର ଥାଉ। ଏ ବିକାଶର ମୁଦ୍ଦାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିତ୍ର ସାରା ରାଜନୀତିରେ, ଯେଉଁ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଯେଉଁ ତାଙ୍କର ପର୍ସନାଲିଟି, ଆକୁ ବିରୋଧୀ ଦଳବାଲା ସହିପାରୁନାହାନ୍ତି। ତେଣୁ ଏଜେଣ୍ଡା ସେ ମୂଳରୁ କରିଛନ୍ତି ଯେ ଏଥରକ ବିଧାନସଭାରେ ଆମେ ଗଣ୍ଡଗୋଳ କରିବୁ, ଗଣ୍ଡଗୋଳ ବିଧାନସଭା ଚଳେଇ ଦେବୁ ନାହିଁ। ମାଇକ୍ ବନ୍ଦ କରିବା ପ୍ରସଙ୍ଗ ଏଟା ସମ୍ପୂର୍ଣ୍ଣ ଭ୍ରମାତ୍ମକ। ମାନ୍ୟବର ବାଚସ୍ପତି ସବୁବେଳେ ବିରୋଧୀ ଦଳବାଲାକୁ ପ୍ରାୟୋରିଟି ଦିଅନ୍ତି ତାଙ୍କର ବକ୍ତବ୍ୟ ରଖିବା ପାଇଁ, ଶେଷ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ସମ୍ମାନ ଦିଅନ୍ତି ଏବଂ ଏଥିରେ ଆମର ମଧ୍ୟ ସମ୍ମତି ଥାଏ ଆମ ଦଳର। ତେଣୁ ଏଇଟା ଏକ ଭୁଲ କଥା। ସେମାନଙ୍କ ପାଇଁ ସେ ସମୟ କହିବ, ସମୟ ହିଁ ସେମାନଙ୍କୁ ଜବାବ ଦେବ, ଓଡ଼ିଶାବାସୀ ତାର ଜବାବ ଦେବେ।
ଜଗତସିଂହପୁର ବିଧାୟକ ହୋଇଛନ୍ତି ଏବଂ ଆପଣଙ୍କ ଉପରେ ଦଳ ଭରସା ରଖିଛି, ନିଶ୍ଚିତ ଭାବେ ଆପଣ ଟିକେଟ୍ ଆଶାୟୀ ମଧ୍ୟ ଥିବେ। ଯଦି ଆପଣଙ୍କୁ ଦଳ ଟିକେଟ୍ ନ ଦିଏ ତ ଆପଣଙ୍କ ପଦକ୍ଷେପ ନେକ୍ସଟ କ'ଣ ରହିବ?
ମୁଁ ଯେତେବେଳେ ବିଧାୟକ ହେଇନଥିଲି, ମୁଁ ଅତି ତୃଣମୂଳ ସ୍ତରରୁ ଆସିଥିବା ରାଜନୈତିକ କର୍ମୀଟିଏ। ମୋ ଜୀବନରେ ଛାତ୍ର ରାଜନୀତି କରିଛି, PS member ହେଇଛି, ଜିଲ୍ଲା ପରିଷଦ ହେଇଛି, ଚେୟାରମ୍ୟାନ୍ ହେଇଛି, କୋଅପରେଟିଭ ସଂସ୍ଥାରେ କାମ କରିଛି। ତେଣୁ ପଦବୀ ମୋ ପାଇଁ କେବେ ମାଇନା ରଖେ ନାହିଁ। ମୁଁ ସବୁବେଳେ ଲୋକମାନଙ୍କ ସହିତ ରୁହେ, ଲୋକମାନଙ୍କ ସମସ୍ୟା ସହିତ ରୁହେ ଏବଂ ସେଇଥିରେ ନିଜକୁ ସମୟ ହଜାଇ ଦିଏ। ତେଣୁ ଯଦି ଟିକେଟ୍ ନ ଦିଏ ଦଳ, ମୁଁ ଦଳ ସହିତ ଅଛି, ଦଳ ପାଇଁ ଖଟିବି, ଲୋକମାନଙ୍କ ସହିତ ପାଇଁ କାମ କରିବି। ହେଲେ କାମ କରିବି, ନହେଲେ ମଧ୍ୟ କାମ କରିବି। ମୋର ଅଟଳ ବିଶ୍ୱାସ ଅଛି ଦଳ ଉପରେ ଏବଂ ମୋ ଦଳ, ମୋର ନେତା ନବୀନ ପଟ୍ଟନାୟକଙ୍କ ଉପରେ।
ଏବେ ଯାହା ଶୁଣିବାକୁ ମିଳୁଛି ଯେ ବିଜେଡ଼ି ଏଥରକ ତା ଷ୍ଟ୍ରାଟେଜି କିଛି ବଦଳାଇବ ଏବଂ ଅଧିକାଂଶ ବିଧାନସଭାରେ ମହିଳାମାନଙ୍କୁ ପ୍ରାର୍ଥୀ ଘୋଷଣା କରିବ, ଏ କଥାରେ କ'ଣ ରହସ୍ୟ ଆଜ୍ଞା?
ଆଗାମୀ ବିଧାନସଭାରେ ଟିକେଟ୍ ପ୍ରଦାନରେ କ'ଣ ନିଷ୍ପତ୍ତି ନିଆଯିବ କିମ୍ବା ନେବେ, ସେ କଥା ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଆମ ଦଳର ନେତାଙ୍କ ଉପରେ। ଏବେଠାରୁ କହିହେବନି ସେ କ'ଣ ନିଷ୍ପତ୍ତି ନେବେ। କିନ୍ତୁ ଆମେ ଯାହା ଦେଖିଛୁ ଅତୀତରେ, ଗତ 19 ନିର୍ବାଚନରେ ଲୋକସଭାରେ 7 ଦେଲେ, 21ରୁ 1/3 ଦେଲେ ଆମର MP seat. ଭାରତବର୍ଷରେ ଏକଥା କେହି କରିନାହାନ୍ତି। ଆଗାମୀ ଦିନରେ ଯଦି ଏକଥା କରନ୍ତି, ଯଦି ଅନୌପଚାରିକ ଭାବରେ ହେଉ ପଛକେ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି, ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏବଂ ଆକୁ ମଧ୍ୟ ସାରା ଓଡ଼ିଶାବାସୀ ସ୍ୱାଗତ କରିବେ ଏବଂ ମାତୃଜାତି ଭିତରେ, ମାତୃଶକ୍ତି ଭିତରେ ଏକ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି। ଯେମିତି SHG movement ହେଇଥିଲା 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ, ଯେମିତି ମିଶନ ଶକ୍ତିଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ମାଆମାନଙ୍କୁ ସାମିଲ କରାହେଇଛି, ତୃଣମୂଳ ସ୍ତରରେ ପ୍ରତ୍ୟେକ କାର୍ଯ୍ୟରେ ମାଆମାନଙ୍କ ପାଇଁ ସ୍ୱତନ୍ତ୍ରତା ରଖାହେଇଛି, ସେମିତି ଆଗାମୀ ଦିନରେ ଯଦି ଏକତା ହୁଏ, ତାହେଲେ ଓଡ଼ିଶାବାସୀ ଆହୁରି ଖୁସି ହେବେ ଏବଂ ଏକ ନୂଆ ଦିଶା ଦେବ ଓଡ଼ିଶା ସାରା ଭାରତବର୍ଷକୁ। ଯାହା ନବୀନ ପଟ୍ଟନାୟକ ଚିନ୍ତା କରିଥିଲେ, ଯାହା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଚିନ୍ତା କରିଥିଲେ ଆଜିକି 30 ବର୍ଷ ତଳେ, ତାକୁ ଆଜି ଭାରତବର୍ଷ କାର୍ଯ୍ୟକାରୀ କରୁଛି, ସ୍ୱାଗତ କରୁଛି। ଆମେ ସେଥିପାଇଁ ଗର୍ବିତ ବିଜୁ ଜନତା ଦଳ କର୍ମୀମାନେ।
ଯେ ଆମ ଦଳ ଯାହା ଚିନ୍ତା ଆଜି କରୁଛି, ଆସନ୍ତାକାଲି ତାକୁ ଭାରତବର୍ଷର ଅନ୍ୟମାନେ ଚିନ୍ତା କରୁଛନ୍ତି।
ସାର୍, 2024 ନିର୍ବାଚନ ମୁଣ୍ଡ ଉପରେ ଜଗତସିଂହପୁରରେ ଆପଣଙ୍କ ଷ୍ଟ୍ରାଟେଜି କ'ଣ ରହିବ ଏବଂ ଆପଣ କ'ଣ ରଣନୀତି ପ୍ରସ୍ତୁତ କରିସାରିଲେଣି ଯେ ଜଗତସିଂହପୁରରେ 2024 ନିର୍ବାଚନକୁ ଆପଣ ସାମ୍ନା କରିବା ପାଇଁ?
ଆମେ ଯେତେବେଳେ ଲୋକମାନଙ୍କ ପାଇଁ କାମ କରୁଛୁ, ସେମାନଙ୍କ ବ୍ୟକ୍ତିଗତ ସମସ୍ୟା ହେଉ, ଅଞ୍ଚଳର ସାମୂହିକ ସମସ୍ୟା ହେଉ, ଅଞ୍ଚଳବାସୀଙ୍କର ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ଥାଏ, ଯେଉଁଗୁଡ଼ାକ ଏ ସରକାର ସମୟରେ ରାସ୍ତାଘାଟ ଠାରୁ ଆରମ୍ଭ କରି ନୂତନ ପୋଲ ନିର୍ମାଣ, ପାନୀୟ ଜଳ ଯୋଗାଣ, ଇଲେକ୍ଟ୍ରିଫିକେସନ୍, ଏଜୁକେସନ୍, ହେଲ୍ଥ ଏବଂ ସମସ୍ତ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ହେଇଛି ଗାଁ ଗହଳିରେ। ଏବଂ ଆକୁ ଆଖି ଆଗରେ ରଖି ନିର୍ବାଚନକୁ ଯାଇ ସ୍ୱତନ୍ତ୍ର ରଣନୀତି କରିବା ଭୋଟ ପାଇଁ ଏହାର କିଛି ଆବଶ୍ୟକତା ନଥାଏ। କେବଳ ଲୋକମାନଙ୍କ ସହିତ ରହିବାର ଅଛି, ଲୋକମାନଙ୍କ ସମସ୍ୟା ସହିତ ନିଜକୁ ଜଡ଼ିତ କରିବାର ଅଛି, ଲୋକମାନେ ଉପଯୁକ୍ତ ନ୍ୟାୟ ଦେବେ।
ସାର୍, ଆଉ ଗୋଟେ କଥା, ଆପଣ ଦେଖୁଥିବେ ପ୍ରାୟତଃ ଯୋଜନା ସରକାର କରୁଛନ୍ତି ଏବଂ ସେ ଯୋଜନା ଗୁଡ଼ିକ ଗରିବଙ୍କ ପାଖରେ ପହଞ୍ଚୁଛି, କିନ୍ତୁ କେଉଁଠି ନା କେଉଁଠି କିଛି ନିଚସ୍ତରୀୟ ଲୋକମାନଙ୍କ ପାଇଁ ସେ ଯୋଜନା ଗୁଡ଼ିକରେ କିଛି ପିସି ହେଉ ବା ବାଟ ବଣନା ହେଇଯାଉଛି। ଏ କଥାକୁ ଆପଣ କେଉଁଭଳି ଭାବେ ଅନୁଧ୍ୟାନ କରୁଛନ୍ତି?
ଏ ଦୁନିଆରେ କୌଣସି ବ୍ୟବସ୍ଥା 100% ସଫଳ ହୋଇଥାଏ, ଏହାର ଗୋଟାଏ ଉଦାହରଣ କେଉଁଠି ନଥାଏ। 95 ଭାଗ ହେଇପାରେ, 98 ଭାଗ ହେଇପାରେ, କିନ୍ତୁ 100% ହେବା ଇଏ ଗୋଟେ ଆଶ୍ଚର୍ଯ୍ୟଜନକ କଥା ହେଇପାରେ ତୃଣମୂଳ ସ୍ତରରେ। ଏବଂ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଯେଉଁଠି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କିମ୍ବା ବିଧାୟକ ଯିଏ ବି ଥାଆନ୍ତୁ, ଇଏ ସମସ୍ତେ ଗୋଟିଏ ଦଳର ନୁହନ୍ତି। ଆ ଭିତରେ ଆମେ କହିପାରିବାନି ସରପଞ୍ଚଟି ଗୋଟାଏ ପଞ୍ଚାୟତରେ କେଉଁଠି କରପସନ୍ ହେଇଛି, ତା ମାନେ ବିଜୁ ଜନତା ଦଳ ଦାୟୀ, ସେ କଥା କୁହାଯାଇପାରିବନି। ତେଣୁ ଏ ବ୍ୟବସ୍ଥା ଭିତରେ ଯିଏ ବି ଥାଉ, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଜିରୋ ଟଲରାନ୍ସ ଦେଖେଇଛନ୍ତି କରପସନ୍ ପ୍ରତି। ଏକଥା ପ୍ରମାଣିତ ହେଇଛି। ବିଜୁ ଜନତା ଦଳର କେଡ଼େ କେଡ଼େ ଲୋକ, ସେ ବିଧାୟକ ହୁଅନ୍ତୁ, MP ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ କି ସଭ୍ୟ ସରପଞ୍ଚ ହୁଅନ୍ତୁ, କେତେ କେତେ ବନ୍ଧା ହେଇଛନ୍ତି, କେତେ ସସ୍ପେଣ୍ଡ ହେଇଛନ୍ତି, କେତେ ଡିସମିସ୍ ହେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ଆକୁ ସହ୍ୟ କରନ୍ତି ନାହିଁ। ତେଣୁ ଆମେ ମଧ୍ୟ ସେଥିରେ ଅନୁପ୍ରାଣିତ। ଆମ ଜାଣତରେ କୌଣସି ଜିନିଷ ହେବାର ଆମେ କେବେ ପ୍ରଶ୍ରୟ ଦେଉନୁ। ଅଜାଣତରେ ଯଦି କେଉଁଠି ହେଉଥିବ, ସେ କଥା ଯେତେବେଳେ ଦୃଷ୍ଟିକୁ ଆସେ, ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଏ।
କିଛି ବିଧାୟକମାନଙ୍କର ଦଳ ଦିଆ ନୀତି ଏବଂ ବିଧାୟକମାନଙ୍କର ମନମାଳିନ ବିଜୁ ଜନତା ଦଳ ଉପରେ କିଛି ପ୍ରଭାବ ପକାଇବ କି 2024 ନିର୍ବାଚନରେ?
ବିଜୁ ଜନତା ଦଳ, ବିଜୁ ପରିବାର ଏକ ବୃହତ ପରିବାରରେ ପରିଣତ ହେଇଛି। ଓଡ଼ିଶାରେ ସର୍ବବୃହତ ରାଜନୈତିକ ଦଳ ହେଉଛି ବିଜୁ ଜନତା ଦଳ। ଏଥିରେ ସଭ୍ୟ ସଂଖ୍ୟା, ନେତା ସଂଖ୍ୟା ଅଧିକ ହେବା ସ୍ୱାଭାବିକ କଥା ଏବଂ ନେତା ସଂଖ୍ୟା ଯେଉଁଠି ଅଧିକ ହୁଏ, ଆକ୍ଟିଭ ମେମ୍ବର ସଂଖ୍ୟା ଯେଉଁଠି ଅଧିକା ହୁଏ, ସେଠି ଆଶାୟୀ ସଂଖ୍ୟା ଅଧିକ ହେବା ବି ସ୍ୱାଭାବିକ। ତେଣୁ ଅଧିକା ଲୋକ କୌଣସି ପୋଷ୍ଟ ପାଇଁ ହେଉ ଆଶା କରିବା ଗୋଟେ ସ୍ୱାଭାବିକ କଥା। ଏବଂ ତା ଭିତରେ ଯେଉଁଠି କେଉଁଠି ମନମାଳିନ୍ୟ ହୁଏ, କେଉଁଠି ସମସ୍ୟା ଦେଖାଦିଏ, ସାଙ୍ଗଠନିକ ସମସ୍ୟା, ତାକୁ ସମାଧାନ କରାଯାଏ ଏବଂ ସମାଧାନ ବି କରାଯିବ। ତା ବାଦେ ଯଦି ଅସନ୍ତୁଷ୍ଟ ହେଇ କିଏ କେଉଁଠି ଦଳ ଡେଇଁଲା, ସେଥିରେ ବି କିଛି ଫରକ ପଡ଼େନି ବିଜୁ ଜନତା ଦଳକୁ। ଦଳ ତା ଆଦର୍ଶରେ ଚାଲିଛି, ଦଳ ତା ଆଦର୍ଶରେ ଲୋକମାନଙ୍କର ବିଶ୍ୱାସଭାଜନ ହେଇଛି, ଲୋକମାନେ ତାର ଆଶୀର୍ବାଦ ଦେଉଛନ୍ତି।
ଆଜ୍ଞା, ଆଉ ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଯେତେବେଳେ ସୌମ୍ୟ ପଟ୍ଟନାୟକଙ୍କୁ ଦଳରୁ ବିଦା କରାଗଲା, ତ ସୌମ୍ୟ ପଟ୍ଟନାୟକ କଥା ଦେଖନ୍ତୁ ତ ଅନ୍ୟପଟେ ପ୍ରଦୀପ ପାଣିଗ୍ରାହୀ ଯେଉଁଭଳି ଭାବେ ବିରୋଧ କଲେ, ବିରୋଧକୁ ନେଇ ଆପଣ କ'ଣ ମତ ରଖିବେ?
ଦଳରେ ରହିଲା ପରେ ଦଳ ଆମକୁ ଟିକେଟ୍ ଦେଇଛି, ଦଳ ଆମ ପାଇଁ ଅନେକ କିଛି କରିଛି, ଦଳରେ ରହି ଆମେ ବିଧାୟକ ହେଇଛୁ, ଲୋକମାନଙ୍କ ବିଶ୍ୱାସ ଜିତିଛୁ। ଆଉ ମୋ ମତରେ ଦଳ ଭିତରେ ରହିଲା ବେଳେ ଦଳ ପ୍ରତି ବିଶ୍ୱାସଘାତକତା କରିବା ଇଏ ଗୋଟେ ଭୁଲ ଜିନିଷ। ତେଣୁ ଦଳ ଭିତରେ ରହି ଆମର ସମସ୍ୟା ଅଛି, ଆମେ ନେତାଙ୍କ ପାଖରେ କହିବୁ, ଆମର କିଛି କହିବାର ଅଛି, ଆମେ ଘର ଭିତରେ ରହି କହିବୁ। ୟାକୁ ରାଜରାସ୍ତାକୁ ନେଇ ଦଳକୁ ଅପଦସ୍ଥ କରିବା, ଦଳକୁ ଚକ୍ରାନ୍ତ କରିବା ଦଳ ବିରୁଦ୍ଧରେ, ଇଏ ଏକ ଷଡ଼ଯନ୍ତ୍ର, ଇଏ ଏକ ଭୁଲ କଥା। ୟାକୁ ଯିଏ ବି କରିଥାନ୍ତୁ, ସମୟ କାହାକୁ କ୍ଷମା ଦିଏନି।
ସାର୍, ଏବେ ଆମେ ଦେଖିବାକୁ ପାଇଥିଲୁ ଯେ ସୌମ୍ୟ ପଟ୍ଟନାୟକ ନିଜ ସମ୍ବାଦରୁ ସମ୍ପାଦକ ପଦ ମଧ୍ୟ ଛାଡ଼ି ସାରିଲେଣି। ଆଗରୁ ଏବେ କୌଣସି ପ୍ରକାର ଦଳରିଆ ନୀତି କରିବେ କି କୌଣସି ପ୍ରକାର ବିରୋଧୀମାନଙ୍କ ସହିତ ହାତ ମିଶାଇବେ, କ'ଣ ଆପଣ ଦେଖୁଛନ୍ତି? ଯେଉଁ ଏଇସବୁ ସିଚୁଏସନ୍କୁ ଆପଣ କ'ଣ ଦେଖୁଛନ୍ତି?
ଏକଥା ଉପରେ ଟିପ୍ପଣୀ ଦେବା ମୋ ପାଖରେ ସମୀଚୀନ ନୁହଁ। ସେଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ତାଙ୍କ ଭବିଷ୍ୟତ ପାଇଁ ତାଙ୍କର ସିଏ ଯାହା ନିଷ୍ପତ୍ତି ନେବେ, ସେ ତାଙ୍କର ନିଜସ୍ୱ ମତାମତ। ତେଣୁ ମୋର ସେଥିରେ କିଛି କହିବାର ନାହିଁ।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯେଉଁ ସବୁ ବିକାଶର କାର୍ଯ୍ୟ ରହିଯାଇଛି, ଖାସ କରି ଜଗତସିଂହପୁରରେ, ସେ କାର୍ଯ୍ୟଗୁଡ଼ିକ 2024ରୁ ସରିବ ନା 2024 ନିର୍ବାଚିତ ହେଲା ପରେ ସେ କାର୍ଯ୍ୟଗୁଡ଼ିକ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବେ?
ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ଏହାର ଶେଷ ନଥାଏ। ଆପଣ ଯେତେ କାର୍ଯ୍ୟ କରନ୍ତୁ, କାର୍ଯ୍ୟ ସରିଲା ପରେ ପୁଣି ନୂଆ କାର୍ଯ୍ୟର ଆବଶ୍ୟକତା ଥାଏ। ସେ ପୁରୁଣା କାର୍ଯ୍ୟରେ ରିପେୟାରିଂ ଆବଶ୍ୟକତା ଅଛି, ନୂଆ କାର୍ଯ୍ୟ କେଉଁଠି ନୂଆ ଯୋଜନା କାର୍ଯ୍ୟକାରୀ ହେବ ତା'ର ଆବଶ୍ୟକତା ଅଛି। ତେଣୁ ବିକାଶର ଶେଷ ନାହିଁ। ତେଣୁ ଯେପର୍ଯ୍ୟନ୍ତ ଚାଲିଥିବ ବିକାଶ, ସେଠିରେ ଶ୍ରେଷ୍ଠ ଲୋକମାନଙ୍କ ସହିତ ବିନିଯୋଗ ହେବ କେତେ, ବିକାଶଟା କାମଟା କେତେ ସାଧାରଣ ଲୋକମାନଙ୍କ ପାଖରେ ସବୁଠାରୁ ଅଧିକା ପହଞ୍ଚିବ, ସେଇଟା ହେଉଛି ବଡ଼ କଥା ଏବଂ ଆ ପ୍ରତି ଆମେ ସବୁବେଳେ ସଚେତନ ଥାଉ।
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ କ'ଣ କହିବେ? ଆଉ ନିଶ୍ଚିତ ଭାବେ 2024ରେ ଯଦି ଟିକେଟ୍ ପାଆନ୍ତି, କେତେ ହଜାର ଭୋଟରେ ନିର୍ବାଚିତ ହେବେ ବୋଲି ଆଶାବାଦୀ ଅଛି?
ଭବିଷ୍ୟତରେ ନିଜର କର୍ମ, ନିଜର ସାଙ୍ଗଠନିକ ପ୍ରକ୍ରିୟା, ଦକ୍ଷତା ଏବଂ ଲୋକମାନଙ୍କ ସହିତ ଯେତିକି ବିକାଶମୂଳକ କାର୍ଯ୍ୟ ମୋ ଅଞ୍ଚଳରେ କରିଛି କିମ୍ବା ହେବା ପାଇଁ ଯାଉଛି, ଶହ ଶହ କୋଟି ଟଙ୍କାର ବିକାଶମୂଳକ କାର୍ଯ୍ୟ ହେଇଛି, ଲୋକମାନଙ୍କର ସିଧାସଳଖ ସେଥିରେ ଉପକୃତ ହେଉଛନ୍ତି, ୟାକୁ ସବୁକୁ ଆଖି ଆଗରେ ରଖି ଏବଂ ସବୁଠାରୁ ବଡ଼ କଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ ଲାଗୁ କଲେ, ଇଏ ଭାରତବର୍ଷରେ ଗୋଟେ ରୋଲ୍ ମଡ଼େଲ୍ ଆଜି ହେଇଛି। ସାଧାରଣ ଲୋକ ଗାଁ ଗହଳିରେ ଏଥିପାଇଁ ଲୋକମାନେ ନବୀନବାବୁଙ୍କ ଉପରେ ଆଶୀର୍ବାଦ ଢାଳି ଦେଉଛନ୍ତି। ଏ ସବୁକୁ ଆଖି ଆଗରେ ରଖି ଆଗାମୀ 2024 ନିର୍ବାଚନ ଆମ ପାଇଁ କିଛି କଷ୍ଟ ହେବ ନାହିଁ ଏବଂ ମୋ ନିର୍ବାଚନ ମଣ୍ଡଳୀରେ ମୋର ଆତ୍ମବିଶ୍ୱାସ ଅଛି, ଲୋକମାନଙ୍କ ସହିତ ଆମେ ଅଛୁ, ଲୋକମାନଙ୍କର ଆଶୀର୍ବାଦ ନିଶ୍ଚୟ ପାଇବୁ ଏବଂ ଗତ ଥର ଯେତିକି ଭୋଟରେ ମୁଁ ଜିତିଥିଲି ତାଠାରୁ ବହୁ ଅଧିକା ଭୋଟରେ ମୁଁ ଜିତିବି, ବିଶ୍ୱାସ ମୋର ଅଛି।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ, ଆଜିର ଆମର ଅତିଥି ଥିଲେ ପ୍ରଶାନ୍ତ ମୁଦୁଲି। ନିଶ୍ଚିତ ଭାବେ ତାଙ୍କର ଯେଉଁ ମତ ରହିଛି, ଲୋକପ୍ରିୟତା ମଧ୍ୟ ସେ ହାସଲ କରିସାରିଛନ୍ତି ଓଡ଼ିଶାରୁ। ପ୍ରତିଟି ନିର୍ବାଚନ ଆଗରୁ ଯେମିତି ରହିଥିଲା ବିଜୁ ଜନତା ଦଳ ପାଇଁ, 2024 ନିର୍ବାଚନ ବିଜୁ ଜନତା ଦଳ ପାଇଁ ସେଇଭଳି ରହିବ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।